ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 7 କୋଟିର ସାଇବର ଠକେଇ, ତିନି ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦୁଇଟି ସାଇବର ଠକେଇ ମାମଲାରେ ଦିନକରେ ତିନି ଗିରଫ। ବେଙ୍ଗାଲୁରୁ ଜଣେ ଓ ମହାରାଷ୍ଟ୍ରରୁ ଦୁଇ ଜଣ ଅଭିଯୁକ୍ତ ଗିରଫ। ଆଇପିଓ ଓ ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ଠକୁଥିଲେ। ଦୁଇଟି ମାମଲାରେ 7 କୋଟି ଟଙ୍କା ଠକେଇ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ବାସଭବନରେ ସାକ୍ଷାତ କଲେ ରାଜ୍ୟପାଳ। ବର୍ଷକର ସରକାରର ସଫଳତା ପାଇଁ କମ୍ଭମପତିଙ୍କ ପ୍ରଶଂସା। ରାଜ୍ୟପାଳଙ୍କୁ ଓଡ଼ିଶା ଭିଜନ 2036 ଓ 2047 ଦେଲେ ସିଏମ୍। ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଉଭୟଙ୍କ ଆଲୋଚନା। ଗଞ୍ଜାମରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ, ତିନି ଗିରଫ। ଗଞ୍ଜାମରେ ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନକଲି ହୋମିଓପାଥି ଡାକ୍ତରଙ୍କ ସହ ଦୁଇ ମହିଳା ଗିରଫ। ଗିରଫ ନକଲି ଡାକ୍ତର ହେଲେ ଭବାନୀ ଶଙ୍କର ଦାସ। ନର୍ସିଂ ଡିଗ୍ରୀ ଓ ଚାକିରି ଦେବାକୁ କହି ନାବାଳିକାକୁ ରଖିଥିଲେ। ସହାୟିକା ଅଙ୍ଗନବାଡି କର୍ମୀ ଓ ନିଶା ଦେଇଥିବା ଯୁବତୀ ଗିରଫ। ଯାଜପୁରରେ ଝାଡ଼ାବାନ୍ତି ପରେ ଜଣ୍ଡିସ୍ ଭୟ। ବରୀରେ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ, ପହଞ୍ଚିଲା ମେଡିକାଲ ଟିମ୍। ବୋଦୁଅ ଭଅଁରା ଅଞ୍ଚଳର ଜଳ ଉତ୍ସ ବିଶୋଧନ କରାଗଲା। ସ୍ଥାନୀୟ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ ଜାରି। ବିଜେପି ପାଳିବ ସମ୍ବିଧାନ ହତ୍ୟା ଦିବସ। ଆଜି ରାଜ୍ୟବାସୀ ଦେଖିବେ ବଡ଼ ଲଢ଼େଇ। ବିଜେପି ପାଳିବ ସମ୍ବିଧାନ ହତ୍ୟା ଦିବସ। ଜୁନ୍ 25ରେ ଲାଗୁ ହୋଇଥିଲା ଏମର୍ଜେନ୍ସି। ଏମର୍ଜେନ୍ସି ଲାଗୁର 50ତମ ବାର୍ଷିକୀ ପାଳନ। ବିଜେଡି କଂଗ୍ରେସ କରିବ ଆନ୍ଦୋଳନ। ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେଡି କରିବ ଆନ୍ଦୋଳନ। ବିଜୁ ଯୁବ ଛାତ୍ର ଜନତା ଦଳର ଆନ୍ଦୋଳନ ଡାକରା। ଆଜି ରାଜ୍ୟ କଂଗ୍ରେସ ବି କରିବ ଆନ୍ଦୋଳନ। ମହିଳାଙ୍କୁ ନ୍ୟାୟ ନାଁରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ବାନ୍ଧବୀ ମୃତ୍ୟୁ ମାମଲାରେ ଦେଢ଼ ମାସ ପରେ ପ୍ରଥମ ଥର ପ୍ରତିକ୍ରିୟା ରଖିଲେ ୟୁଟ୍ୟୁବର ଲବ ହାଁସଦା। କହିଲେ, ମୋ ବାନ୍ଧବୀ ମୋ ପୁରୁଣା କଥା ଜାଣିଥିଲେ। ମୁଁ ତାଙ୍କୁ କେବେ ବି ନିର୍ଯାତନା ଦେଇନି। ଜରୁରୀକାଳୀନ ପରିସ୍ଥିତିକୁ ପୂରିଲା 50 ବର୍ଷ। 1975 ମସିହା ଜୁନ୍ 25ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜୁନରେ ରେଡିଓ ମାଧ୍ୟମରେ ଏମର୍ଜେନ୍ସି ନେଇ ଦେଶବାସୀଙ୍କୁ ସୂଚନା ଦେଇଥିଲେ। ବର୍ଷାରେ ଭିଜିବ ରଥଯାତ୍ରା। ଆଜିଠୁ 28 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷିବ। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ଆଜି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ଲଞ୍ଚ ହେବ ଆକ୍ସିୟମ 4 ମିଶନ। ଭାରତୀୟ ସମୟ 12ଟା 1 ମିନିଟରେ ଲଞ୍ଚ। ମହାକାଶକୁ ଉଡ଼ାଣ ଭରିବେ ଶୁଭାଂଶୁ ଶୁକ୍ଳା। ଛଅ ଥର ଘୁଞ୍ଚିଲା ପରେ ଆସିଲା ନାସାର ନୂଆ ତାରିଖ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ 39Aରୁ ଲଞ୍ଚ। 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଡକିଂ। Bureau report, Biswabani live.